ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏପରିକି ବର୍ଷା ପବନରେ ଛିଡ଼ିଯାଇ ତଳେ ପଡ଼ିଥିବା ବିଦ୍ୟୁତ ତାରକୁ ବିଦ୍ୟୁତ ବିଭାଗ ନ ସଜାଡ଼ିବାରୁ ବିଦ୍ୟୁତ ସଂସ୍ପର୍ଶରେ ଏକ ବୃଷଭ ଆସିଯିବାରୁ ଘଟଣାସ୍ଥଳରେ ବୃଷଭର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଧବଳଗିରି ବିଦ୍ୟୁତ ଆବଣ୍ଟନ ଅଧୀନରେ ଯାଉଥିବା କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ଅନ୍ତର୍ଗତ ମୃତ୍ୟୁଞ୍ଜୟପୁର ବାଢ଼ା ଗ୍ରାମରେ ଗତକାଲି ଘୂର୍ଣ୍ଣିଝଡ଼ ପ୍ରଭାବରେ ଗ୍ରାମରେ ଥିବା ମୁଖ୍ୟ ବିଦ୍ୟୁତ ତାର ଛିଡ଼ିଯାଇ ତଳେ ପଡ଼ିଥିଲା ଏବଂ ଉକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଥିଲା। ଆଜି ସକାଳ ସମୟରେ ଧବଳଗିରି ବିଦ୍ୟୁତ ଆବଣ୍ଟନ କାର୍ଯ୍ୟାଳୟର କର୍ମଚାରୀ ବାଢ଼ା ଗ୍ରାମରେ ପହଞ୍ଚି ଉକ୍ତ ବିଦ୍ୟୁତ ତାରକୁ ଦେଖିଦେଇ ନ ସଜାଡ଼ି ପାଖରେ ଥିବା ବେଗନା ଗ୍ରାମରେ ବିଦ୍ୟୁତ ତାର ସଜାଡ଼ି ବିଦ୍ୟୁତ ସରବରାହ ଦେଇଥିଲେ, ଯାହାଫଳରେ ବାଢ଼ା ଗ୍ରାମରେ ତଳେ ପଡ଼ି ରହିଥିବା ବିଦ୍ୟୁତ ତାରରେ ବିଦ୍ୟୁତ ପ୍ରବାହିତ ହେବାରୁ ଏକ ବୃଷଭ ଉକ୍ତ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ସୌଭାଗ୍ୟବଶତଃ ସେହି ରାସ୍ତା ଦେଇ କୌଣସି ବ୍ୟକ୍ତି କିମ୍ବା ଛାତ୍ରଛାତ୍ରୀ ଯାତାୟାତ କରିନଥିଲେ। ଏନେଇ ବାଢ଼ା ଗ୍ରାମବାସୀ ଧବଳଗିରି ଏସ୍ଡିଓ ପାର୍ଥ ସାରଥୀ ଦାସଙ୍କୁ ଯୋଗାଯୋଗ କରିଥିଲେ। ତେବେ ଯୋଗାଯୋଗ କରିବାର 4 ଘଣ୍ଟା ପରେ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରି ବୃଷଭର ଶବକୁ ବାହାର କରିଥିଲେ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ସହ ସେଠାରେ ଉପସ୍ଥିତ ଥିବା ବିଦ୍ୟୁତ ବିଭାଗର 3 ଜଣ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ। ପ୍ରକାଶ ଯେ ବାଢ଼ା ଗ୍ରାମରେ 30 ଗୋଟି ହରିଜନ ଶ୍ରେଣୀର ପରିବାର ବସବାସ କରୁଥିବା ବେଳେ ଦୀର୍ଘ ଦିନ ହେବ ଗ୍ରାମରେ ବିଦ୍ୟୁତ ତାର ଚାଳ ଛପର ଓ ଜନବସତି ଉପରେ ବିପଦପୂର୍ଣ୍ଣ ଭାବେ ଓହଳି ରହିଛି। ଗ୍ରାମର ପ୍ରବେଶ ଦ୍ୱାର ତଥା ଗ୍ରାମ ମଧ୍ୟରେ ବିଦ୍ୟୁତ ତାରଗୁଡ଼ିକ ଓହଳି ରହିବା ଯୋଗୁଁ ଗ୍ରାମ ମଧ୍ୟକୁ କୌଣସି ଭାରୀଯାନ ଗାଡ଼ି ମଧ୍ୟ ଆସିପାରୁନାହିଁ। ଏ ସମ୍ପର୍କରେ ବାରମ୍ବାର ଗ୍ରାମବାସୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଅବଗତ କରିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
ଆଜ୍ଞା, ଆମେ କାଲି ବର୍ଷାରେ ଲାଇନ୍ କଟିଗଲା ଆଉ ପବନରେ ତାର ଆମ ସାହିରେ ସବୁ କଟି ଯାଇଥିଲା, ଛିଡ଼ି ଯାଇଥିଲା। ଆମେ ଲାଇନ୍ ବାଲାକୁ ବାରମ୍ବାର ଫୋନ୍ କରିକି କହିଛୁ ଆମ ସାହିରେ ତାର ଛିଡ଼ି ଯାଇଛି ବୋଲି। ସିଏ ଗଛ ପଡ଼ିଥିଲା, ଗଛ ବି ଡାଳ ବି ଛିଡ଼ିକି ପଡ଼ିଛି। ତା ଭିତରେ ସିଏ ଆଜି ଆସିଲେ, ଗୋଟେ ସାଇଡ଼୍ ଦେଇକି ଲାଇନ୍ ଚାର୍ଜ କରିଦେଲେ, ଆଉ ଗୋଟେ ସାଇଡ଼୍ରେ ତାର ସେମିତି ଛିଡ଼ିକି ପଡ଼ିଛି। ଷେଣ୍ଢ ଆସିଲା ତ ଷେଣ୍ଢଟି ଆସିକି ନାଗିକି ରହିଛି। ତାଙ୍କର ସାହାଯ୍ୟ କରିଦେଇ ପଳେଇଗଲେ। ଯାଇକି ତାଙ୍କର ଫେର ଆସି ତାର ଆଜ୍ଞା ସେ ଭିଡ଼ୁଛନ୍ତି। ଆମେ ତାଙ୍କୁ ସେଇ କଥା ଆମେ ତାଙ୍କୁ କହୁଛୁ, ତମେ ଦେଖିକି ନ ଦେଖିକି କେମିତି ଏମିତି ଚାର୍ଜ କଲ? ସେ ତ କହିଲା ଆମେ ତ ଭୁଲ କରିଦେଇଛୁ, ଏଇଆ ସେ ଆମକୁ।
ମୋ କହିବା କଥା କ'ଣ, ପୁରୁଣା ଖୁଣ୍ଟ ସବୁ ଲାଗିଛି, ଖୁଣ୍ଟ ସବୁ ଭାଙ୍ଗିକି ତିନି ଚାରିଟା ନା ଖୁଣ୍ଟ ଏକାଠି ହେଇକି ଲାଇନ୍ ଦିଆହେଇଛି। ଆମେ ଅନେକ ଥର ତାଙ୍କୁ କମ୍ପ୍ଲେନ୍ କରିଛୁ ଯେ ଏ ଖୁଣ୍ଟ ଗୁଡ଼ା ସବୁ ଭଲ ଭାବରେ ଲଗାଏ, ତାରକୁ ଚେଞ୍ଜ କରି ନୂଆ ତାର ଦିଅ। ସେ କୌଣସି ଭାବରେ ଶୁଣିବାରେ ନାହିଁ। ପ୍ରଶାସନ ତାଙ୍କର ଆସିବା ଯେଉଁ ପିଲାକୁ ପଠାଉଛନ୍ତି, କଣ୍ଟ୍ରାକ୍ଟର ପିଲା, ସେମାନେ ଆସୁଛନ୍ତି, ଖାଲି ପଇସା କଲେକ୍ସନ ନେଇକି ଯାଉଛନ୍ତି। କିନ୍ତୁ ଟୋଟାଲି କହିଲା ବେଳକୁ ତୁମ ଲାଇନ୍ କାଟିଦମୁ, ଏତିକି ଟଙ୍କା ନଦେଲେ ଲାଇନ୍ ଦବୁନ। ଏମାନଙ୍କୁ ଡରେଇକି ଏ ଭାଗ ରଖିଛନ୍ତି। ଏହା ରଖିବା ପରେ ଆଜି ଧର ଏଇ କାଲି ଯେଉଁ ତାରଟା ଛିଡ଼ିଲା, ଡାଳ ପଡ଼ିଲା, ଆମେ ସକାଳୁ ଉଠିକି ଗାଁ ଲୋକ ସବୁ ଗଛ ଫଛ ହାଣିକି ରାସ୍ତା କ୍ଲିୟର କଲୁ। ସିଏ ଆଜି ଆସିଲେ, ସେ ପିଲା ଖୁଣ୍ଟରେ ଚଢ଼ିଥିଲା। ମୁଁ ତାକୁ କହୁଛି ସେକର ପଟରେ ବି ଗୋଟେ ତାର ଛିଡ଼ିଛି ପୁରା, ତାକୁ ଯାଇ ଯୋଡ଼ିବ। କହିଲା ହଁ ହଁ ଯୋଡ଼ିବୁ। ତାପରେ ଗୋଟେ ପରେ ଯୋଡ଼ିକି ପଳେଇଗଲେ, ଏପଟା ଯୋଡ଼ିଲେନି। ଏ ଷଣ୍ଢଟି ଲାଗିକି ମଲା। ତାପରେ ଘୋଘା ହେଲେ ଯେମିତି ଲାଇନ୍ କାଟିକି ଆସି ତା ପେଟ ଭିତରୁ ତାର ବାହାର କରି ଯୋଡ଼ିଛନ୍ତି।
ହଉଛି ମୁଁ ଆସି କାମକୁ ଯାଇଥିଲି, କାମରୁ ଆସିକି ଦେଖିଲା ବେଳକୁ ଶୁଣିଲା ବେଳକୁ ଷେଣ୍ଢ ଆଜ୍ଞା ଚାର୍ଜ କରିଦେଇଛନ୍ତି, ଷେଣ୍ଢ ମରିଯାଇଛି। ମୁଁ କହିଲି ତୁମେ ଦେଖିଲ ନାହିଁ, କିଛି ଦେଖିଲ ନାହିଁ, ଷେଣ୍ଢଟାକୁ ଚାର୍ଜ କରିଦେଲ। ସେ କିଛି ଆମ ଏରିଆ ଦେଖିଲ ନାହିଁ, ତୁମେ ଲାଇନ୍ ଚାର୍ଜ କରିଦେଲ। ଷେଣ୍ଢଟା ଏଇଭଳିଆ ଷେଣ୍ଢ ନୁହଁ, ଆଜି ଗୋଟେ ପୁଅ ହେଇଥାନ୍ତା, କ'ଣ ହେଇଥାନ୍ତା, ମରିଯାଇଥାନ୍ତା। ଷେଣ୍ଢ ଆଜି ମରିଗଲା। କାଲି ଗୋଟେ ସଂସାର ଭାସି ଦେଇଥାନ୍ତା। କାଲି ମେଘ ପବନ ଆସୁଥିଲା, ମେଘ ପବନ ଯେମିତି ଆସିଛି ତାର ଛିଣ୍ଡି ଯାଇଛି। ଲୋକ ଜଣେଇଛନ୍ତି, ଜଣେଇଲା ପରେ ସିଏ ମାନେ ସେ ଆଜ୍ଞା ଆମ କଥାକୁ ଖାତିର କରିନାହାନ୍ତି। ତାପରେ ସେଠି ତାର ବାଗେଇକି ଚାର୍ଜ କରିଦେଲେ। ଚାର୍ଜ କରିଦେଲେ ଯେମିତି ଷେଣ୍ଢଟା ଆଜ୍ଞା ମରିଗଲା।
ଆପଣ
ମୁଁ ଏ କହୁଛି ସବୁଆଡ଼େ ବାଗେଇଲେ, ଏଠି ଆଜ୍ଞା ବାଗେଇଲେନି। ଦେଖିଲା ବେଳକୁ ଲାଇନ୍ ଚାର୍ଜ କରିଦେଲେ, ଷେଣ୍ଢଟା ଆଜ୍ଞା ମରିଗଲା।
ଏଗୁଡ଼ା ସବୁ ହେଇଯାଇଛି, ଆମେ ଲେଖି ଦେଇଯାଉଛୁ ସାର୍, କେବୁଲ ହେବ ଆଉ, ବୁଝିଲେ? ଏଗୁଡ଼ା ସବୁ ଅଫିସରକୁ ଜଣେଇ ଦେଇଛୁ, ଏଗୁଡ଼ା ସବୁ କେବୁଲ ହେଇଯିବ ଆସ୍ତେ ଆସ୍ତେ। ହଁ, ସେଇଟା ମୁଁ ସେ ବିଷୟରେ ସାର୍ ମୁଁ କହିବି, କାହିଁକିନା ମୁଁ ଲୋକ ପଠେଇ ଦେଇଛି ଏଠି ପୁରା ଡିଟେଲ୍ ଦେଇକି ଯେ ଏଇ ଜାଗାରେ ଏଇଠି ତାର ଛିଣ୍ଡିଛି, ତମେ ଯାଇକି ଏଇଟା ବାଗେଇବେ। ଆମ ପିଲାଙ୍କୁ ପଠେଇ ଦେଇଛି କି ଏଇ କାମ ତମର ଦାୟିତ୍ୱ ରହିଲା, ଏଇ କାମଟା କରିକି ଆସିବ। ଆଉ ସେଇଟା ତ ସାର୍ ସେ କଲେ ନା, କ'ଣ କରିବି ମୁଁ ସାର୍, କ'ଣ କରିପାରିବି ଟିକେ? ଆମେ ଆଉ କ'ଣ କରିପାରିବୁ? ସେ ଆମେ ବଡ଼ ଅଫିସରକୁ ଜଣେଇବୁ ସାର୍।
ଏବେ ଭୁଲ ତ ହେଇଛି, କାରଣ ଏ ଜିନିଷଟା ପଠେଇଥିଲେ ପିଲାଙ୍କୁ, ସେ ଆସିକି ଦେଖିକି ଇଏ କରିବା କଥା।
କରିନାହାନ୍ତି। ଆମେ ଆସିଥିଲୁ ସଂଶୋଧନ କରିବା ପାଇଁ ଏଠିକି। ଏଇ ଅସୁବିଧା ଆମେ ଭୋଗୁଛୁ। ଜାଣିଥିଲେ ଭାଇ ସିନା, ସେଇ ଯିଏ ଆସିଥିଲା ସେ ଜାଣିଥିଲେ ହେଇଥାନ୍ତା। ତ ଭୁଲ ତ କରିଛନ୍ତି।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।